ଆଜି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନସ୍ଥ ଶ୍ରୀରାମପୁର ଗ୍ରାମର ଯାତ୍ରୀ ପ୍ରତିକ୍ଷାଳୟ ଠାରେ ଡ୍ରାଇଭର ସଙ୍ଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ କୋଭିଡ ସମୟରେ ଡ୍ରାଇଭର କାମ ନ ମିଳିବାରୁ ଜୀବିକା ନିର୍ବାହ କରିବା ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଡ୍ରାଇଭରମାନେ। ନିର୍ମାଣ ହେବାକୁ ଥିବା ସିନାପାଲିଠାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ ହାଇୱେରେ ଡ୍ରାଇଭର କର୍ମ ନିୟୋଜନ ସକାଶେ ସ୍ଥାନୀୟ ଡ୍ରାଇଭର ସଂଘ ତରଫରୁ ସରକାରଙ୍କଠାରେ ଦାବି କରିଛନ୍ତି। ଏଥିରେ ସୁରେଶ ନାୟକ, ଦିନେଶ ବେମାଲ, ବଦ୍ରିନାଥ ଖରସେଲ, ଜିତେନ୍ଦ୍ର ଜୁଏଡ ଏମାନଙ୍କ ସହ ଡ୍ରାଇଭର ସଂଘର ଅନେକ କର୍ମକର୍ତ୍ତା ବୈଠକରେ ଉପସ୍ଥିତ ଥିଲେ।
ସରକାର ପାଖେ ଦାବି ବେଲେ ଆଜ୍ଞା, ଆମର ପାଖରେ ଆମପାଣିରୁ ସିନାପାଲି ପର୍ଯ୍ୟନ୍ତ ଫୋର୍ ଲାଇନ୍ ରାସ୍ତାଟା ହେଇଛି। ତ ଏଇ ରାସ୍ତାରେ ଆମର କଳାହାଣ୍ଡିବାସୀ ଆମେ ଡ୍ରାଇଭର ଭାଇମାନେ ସବୁ ଚୁପ୍ ହେଇକରି, ଲକଡାଉନ୍ ତ ହେଲା ସାର୍, 2 ବର୍ଷ ହେଲା ଘରେ ବସିନୁ। ତାପରେ ଏବେ ଆମକେ ପରିବାର ପ୍ରତିପୋଷଣ କରିବା ପାଇଁ ଆମର ପାଖେ ପଇସା ପତ୍ର କିଛି ନାହିଁ, ଅଭାବରେ ଆମେ ଚଲୁଛୁ। ଯେହେତୁ ଗୋଟେ ଆମେ ଗଭର୍ଣ୍ଣମେଣ୍ଟ ପାଖେ ଟ୍ୟାକ୍ସ ଦେଇଛୁ, 10,000 ବାନ୍ଧିକରି ଲାଇସେନ୍ସ ଧାରୀ ହେଇଛୁ। ଫେର୍ 3 ବର୍ଷକେ ଥରେ ଆମେ 1500, 2000, 3000 ଏନ୍ତା ଡୋନେସନ୍ ଦେଇକରି ଆମର ଗଭର୍ଣ୍ଣମେଣ୍ଟକେ ଟ୍ୟାକ୍ସ ବାନ୍ଧୁଛୁ। କିନ୍ତୁ ଆମର ଡ୍ରାଇଭରର ଲାଇସେନ୍ସର କିଛି ମାନ୍ୟତା ନେଇ କି ମର୍ଯ୍ୟାଦା ନେଇ। ଆମେ ଏବେ ତ ଆମେ ଧାନ କାଟି ପାରୁନେ କି ଆମେ କିଛି ମେଟ୍ ବୋଇ ପାରୁନେ। ସେଭଳିଆ ସାର୍, ଆମେ ଫୋର୍ ଲାଇନ୍ରେ ଗୋଟେ କାମ ହଉଛେ, ସେ କାମଟା ଆମକେ ଯଦି କମ୍ପାନୀ ତରଫରୁ ଯଦି ସହାୟତା ଦେଇକରି ଆମକୁ ଯଦି ଗାଡ଼ିଟା ଆମକେ ଦେଲେ ଚଲାବା ଲାଗି ଆମର କଳାହାଣ୍ଡିବାସୀ ବହୁତ ଖୁସି ହେତୁ। ଏଥିର୍ଲାଗି ଆମେ ପ୍ରଶାସନକେ ଜଣାଉଛୁ ଯେ ଆମର କଳାହାଣ୍ଡିବାସୀ ଡ୍ରାଇଭର ଭାଇମାନେ ଯେ କମ୍ପାନୀ ପାଖେ ଗଲା ବେଲକେ ନାଇଁ, 150 କିଲୋମିଟର ଡିଷ୍ଟାନ୍ସ ହେଲେ ହିଁ ତମମାନକେ ଗାଡ଼ି ଦିଆଯିବା, ଆର୍ ଲୋକାଲ ଲୋକେ ଲୋକାଲ ନେ ଗାଡ଼ି ଦିଆ ନେଇ ହେ। ଇ କଥା ଯେନ୍ କମ୍ପାନୀ ପକ୍ଷରୁ କହୁଛନ୍, ସେଥିର୍ଲାଗି ଆମେ ପ୍ରଶାସନକେ ଦାବିପତ୍ର ଜଣାଉଛୁ।
ମୋର୍ ନାଁ ସୁରେଶ ଚନ୍ଦ୍ର ନାୟକ, ମୋର୍ ଗାଁ ହଉଛେ ଘୋଲିଯିବା। ଆମେ ଆଇସୁଁ, ଇ ଆମର ଯେନ୍ ସବୁ ଡ୍ରାଇଭର ଭାଇମାନେ ଆମକେ କାମ ନେଇ ମିଲବା ଯୋଗୁରୁ ଆମେ ଆଇସୁଁ। ଆପଣ ମିଡ଼ିଆ ମାଧ୍ୟମରେ ଆମେ ଯାହା କିଛି ଗୋଟେ କହିବା ଲାଗତି ଆପଣକେ ବି ଡକେଇନୁ ସାର୍। ତ ଇ লগন ଦୁର୍ଗା କମ୍ପାନୀ ଆଇଛେ, ରାଜଲକ୍ଷ୍ମୀ କମ୍ପାନୀ ଆଇଛେ, RKD company ଆଇଛେ, ଯେହେତୁ ଓଡ଼ିଶା କମ୍ପାନୀ। ଆମେ ଆନ୍ଧ୍ରା କମ୍ପାନୀ ଯେତି ବ୍ୟବସ୍ଥିଲେ ଆମର କଳାହାଣ୍ଡିରେ କି ଓଡ଼ିଶାରେ ଆମର ସବୁ ଡ୍ରାଇଭର ଭାଇମାନକେ ରଖୁଥିଲେ। ଆରି ଯେନ୍ ଏବେ ଓଡ଼ିଶା କମ୍ପାନୀ ଆଇଛେ, ଆମକେ ନେଇ ରଖବା। ତ ସେଥିର୍ ଲାଗି ସାର୍, ଆମେ ଆପଣ ମିଡ଼ିଆ ମାଧ୍ୟମରେ କିଛି ଗୋଟେ ସହଯୋଗ ମିଲବା, ପ୍ରଶାସନ ତ ନେଇ ଶୁନି ପାରବାର। ତ ସେଥିର୍ ଲାଗି ସାର୍, ଆର୍ କାଣା କହିବି ସାର୍।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା କୋକସରାରୁ ପଦ୍ମବାନ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।